ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶିଖିବା ହାଇବ୍ରିଡାଇଜେସନ୍ କେମିତି କୋର୍ଡ଼ିନେସନ୍ କମ୍ପାଉଣ୍ଡର ଆମେ କାଲକୁଲେଟ୍ କରିବା ଆଉ ତା ପାଇଁ ରୁଲ୍ସ କ'ଣ, ବହୁତ ଇଜି ଆଉ ସିମ୍ପଲ୍ ୱେରେ। ଠିକ୍ है, चलो स्टार्ट करते हैं। ସେଥିପାଇଁ ତୁମକୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ, ଯେଉଁଟାକି ମୁଁ ଆଗରୁ ଲେଖିକି ରଖିଛି, ଆକୁ ନୋଟ୍ କରିବ, ନିହାତି ଆବଶ୍ୟକ ଇଏ, କାରଣ ୟା ବିନା ପଢ଼ିପାରିବ ନାହିଁ। ପ୍ରଥମେ ତୁମେ ୱିକ୍ ଫିଲ୍ଡ ଲିଗାଣ୍ଡ, ଇଏ ହେଲା WFL କ'ଣ ୱିକ୍ ଫିଲ୍ଡ ଲିଗାଣ୍ଡ, ଇଏ ରହିଲା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ଇଏ ଅର୍ଡ଼ରକୁ ମନେ ରଖିବ। ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଲିଗାଣ୍ଡ କିଏ? CO। CO ନାଁ କ'ଣ? କାର୍ବୋନିଲ୍, ମନେ ରହିଲା। ତାପରେ କିଏ? CN minus, ଯେଉଁଟା ସିଆନାଇଡ଼ୋ। ठीक है, ये ऑलरेडी तुम लिगांड चैप्टर पढ़ी, मतलब सरी कोऑर्डिनेशन चैप्टर लिगांड रे पढ़ी। ठीक है, तो वाटर ପର୍ଯ୍ୟନ୍ତ ଗଲା ୱିକ୍ ଫିଲ୍ଡ ଲିଗାଣ୍ଡରେ। ଆଉ ଇଏ ତାପରେ କିଛି ନୋଟ୍ ଦିଆହେଇଛି, ଯେଉଁ ନୋଟ୍ରେ ତୁମକୁ ମନେ ରଖିବାକୁ ପଡ଼ିବ। F minus, F minus କ'ଣ ଏଇଠି ଅଛି ଦେଖ। ଇଏ ଯେଉଁ ଏଫ୍ ମାଇନସ୍ ରହିଲା, ଇଏ ଜେନେରାଲି ହେଉଛି ୱିକ୍ ଫିଲ୍ଡ ଲିଗାଣ୍ଡ, କିନ୍ତୁ ଇଏ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଭଳିଆ ବିହେଭ୍ କେତେବେଳେ କରିବ? ଯଦି କେଉଁଠି central metal atom nickel +4 ଅଛି। ଆଉ ଥରକୁ ଧ୍ୟାନ ଶୁଣ, ଏଫ୍ ମାଇନସ୍ ଜେନେରାଲି ଗୋଟେ ୱିକ୍ ଫିଲ୍ଡ ଲିଗାଣ୍ଡ, କିନ୍ତୁ ଯଦି କେଉଁଠି central metal atom nickel +4 ଅଛି, ତାହେଲେ ଆମେ ତାକୁ ୟୁଜ୍ କରିବା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଭାବରେ। ୱାଟର କ'ଣ? ଜେନେରାଲି ୱିକ୍ ଫିଲ୍ଡ ଲିଗାଣ୍ଡ, ଦେଖ ୱାଟର ଲାଷ୍ଟରେ ଅଛି ଇଏ, କିନ୍ତୁ ଇଏ ବିହେଭ୍ କରିବ କ'ଣ? ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଭଳିଆ। ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଭଳିଆ କେତେବେଳେ? ଯଦି କୋବାଲ୍ଟ +3 କିମ୍ବା କପର +4 ଅଛି। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାଅ, ଯଦି n-1 d orbital use ହୁଏ, ତାହେଲେ ଆମେ ତାକୁ କହିବା ଇନର ଅର୍ବିଟାଲ କମ୍ପ୍ଲେକ୍ସ। ଯଦି ଏନ୍ ଡି ଅର୍ବିଟାଲ ୟୁଜ୍ ହୁଏ, ତାହେଲେ ଆମେ ତାକୁ କହିବା ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ। ଇଏ ଅଲରେଡ଼ି ତୁମେ ଭିବିଟିରେ ପଢ଼ିଥିବ, ଠିକ୍ है। ବଟ୍ ମୋତେ ହାଇବ୍ରିଡେସନ୍ କାଢ଼ିବା ପାଇଁ ଇଏ strong field ligand, weak field ligand ଆଉ ଇଏ ଦୁଇଟା ପଏଣ୍ଟ ଜାଣିବା ଦରକାର, ଠିକ୍ है ନା? ଆଉ ଗୋଟେ ପଏଣ୍ଟ ମୁଁ ମିସ୍ କରିଦେଇଛି, ମନେ ରଖିଥାଅ। NH3 ଯେଉଁ ଅଛି ଦେଖ, NH3 କେଉଁଠି ଅଛି? ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡରେ। ହେଲା, NH3 ଅଛି, ଇଏ ଯେଉଁ NH3 ଅଛି, ଇଏ generally act as a strong field ligand, acts as a strong field ligand, କିନ୍ତୁ ମନେ ରଖିଥାଅ ଇଏ ବି ୱିକ୍ ଫିଲ୍ଡ ଲିଗାଣ୍ଡ ଭଳିଆ ବିହେଭ୍ କରିବ, but it behaves as weak field ligand। Weak field ligand କେତେବେଳେ, ଇଏ କେତେବେଳେ ୱିକ୍ ଫିଲ୍ଡ ଲିଗାଣ୍ଡ ଭଳିଆ ବିହେଭ୍ କରିବ? ଧ୍ୟାନ ଶୁଣନା, କାହା ପାଇଁ ନା for chromium +2, manganese +2, iron +2, cobalt +2, ଏମାନଙ୍କ ପାଖରେ NH3 behave କରିବ ଆଜ କ'ଣ? ୱିକ୍ ଫିଲ୍ଡ ଲିଗାଣ୍ଡ। ଠିକ୍ है, ଏତିକି ପଏଣ୍ଟକୁ ମନେ ରଖିବ, ତାପରେ ଆମେ କ୍ୱେଶ୍ଚନ୍ ଦେଖିବା। ଠିକ୍ है, ଷ୍ଟାର୍ଟ करते हैं। ଚଲୋ, ପ୍ରଥମେ ଆମେ ଏକ୍ଜାମ୍ପଲ୍ ନେବା। ପ୍ରଥମେ ଏକ୍ଜାମ୍ପଲ୍ ମୁଁ ନେଇଛି K4FeCN ର ହୋଲ୍ 6 ଇଏ ନିଆଯାଇଛି। ଏ କ୍ୱେଶ୍ଚନ୍ କେଉଁ ଟାଇପ୍ରେ ପଡ଼ିବ? ଯଦି ତୁମକୁ 3 ମାର୍କସ୍ କ୍ୱେଶ୍ଚନ୍ ପଡ଼ିଛି, ତାହେଲେ କ୍ୱେଶ୍ଚନ୍ ଇଏ ହେବ, explain this compound, explain this complex on the basis of VBT, on the basis of VBT। ହେଲା, କିମ୍ବା 1 ମାର୍କ କିମ୍ବା ଯଦି ପଚାରିଛି, ତାହେଲେ ପଚାରିଦେବ କି ୟାର ମ୍ୟାଗ୍ନେଟିକ୍ କ୍ୟାରେକ୍ଟର ବତାओ, ହାଇବ୍ରିଡେସନ୍ ବତାओ, ଜୋମେଟ୍ରି ବତାओ। ଠିକ୍, ଏଇଭଳିଆ କିଛି କିଛି ପାର୍ଟ କରିକି ଅଲଗା ଅଲଗା କରିକି ବତେଇବି, ମାନେ କ୍ୱେଶ୍ଚନ୍ ପଚାରିପାରିବ। ଚલો, କେମିତି ସଲ୍ଭ କରିବ? ମୁଁ ଏଥିରେ ସବୁ ସଲ୍ଭ କରିଦେଉଛି, କାରଣ ପରୀକ୍ଷାରେ କିଛି ବି ପଚାରିପାରେ, ତ ଆମକୁ ସବୁ ସଲ୍ଭ କରିବାର ଅଛି। ମୁଁ ଗୋଟେ ଯେଉଁ ଟାଇପ୍ରେ କରାଇବି, ମନେ ରଖିଥା ସବୁ ଗୁଡ଼ା ସେଇଆ, କିଛିଟା ଏକ୍ସେପସନ୍ ବି ଅଛି ମୁଁ କହିଦେବି, ବାକି ସବୁ ସେମ୍ ଟୁ ସେମ୍। ଠିକ୍ ନା? ଦେଖ, K4FeCN ଯେଉଁ ଲେଖା ହେଇଛି, ତୁମେ ଫାଷ୍ଟ କମ୍ପାଉଣ୍ଡକୁ ଲେଖିବ ଆଜ୍ it is, ଯେମିତି ଲେଖା ହେଇଛି କ୍ୱେଶ୍ଚନରେ ସେମିତି ଲେଖିଦିଅ। ଲେଖି ସାରିଲା ପରେ ପ୍ରଥମ କାମ ଲେଖିବ କୋର୍ଡ଼ିନେସନ୍ ନମ୍ବର। କୋର୍ଡ଼ିନେସନ୍ ନମ୍ବର କେତେ ନା 6ଟା ଲିଗାଣ୍ଡ ଅଛି, ତ coordination number 6। Already coordination number ତୁମେ ଜାଣିଥିବ। ଦୁଇରେ ତୁମେ କ'ଣ କରିବ? ଅକ୍ସିଡେସନ୍ ନମ୍ବର କାଲକୁଲେଟ୍ କରିବ। ଅକ୍ସିଡେସନ୍ ନମ୍ବର କେତେ ହେବ? ध्यान से ଦେଖ, ଆଇରନ୍ ପାଇଁ କାଢ଼ିବ ଏକ୍ସ, CN କେତେ ଚାର୍ଜ? -1, ତ 6ଟା ଅଛି -6। ପୋଟାସିୟମ୍ କେତେ? +4 equal to 0, ତ x minus 2 equal to 0, that implies x equal to +2। Oxidation number calculate କଲ। ଦେନ୍ ତୁମେ କ'ଣ କରିବ? ଧ୍ୟାନ ଶୁଣ, ତାପରେ ଏଫ୍ କେତେ ହେଲା? +2। ଏଫ୍ ଯେଉଁ +2 ରହିଲା ସେଣ୍ଟ୍ରାଲ ମେଟାଲ ଆଟମ୍, ତାର ତୁମେ କ'ଣ କରିବ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବ, ଯେଉଁଥିରେ ତୁମେ ପାଇବ କେତେ? Argon 18 4s0 3d6 ଇଏ ପାଇବ। ତ 3d6 ରହିଲା, ତାକୁ ଏମିତି ଦେଖେଇବ, 4s0 ରହିଲା, ଇଏ 3d6, 1 2 3 4 5 6। ତାପରେ ପଏଣ୍ଟରେ କ'ଣ କରିବ? ଲେଖିବ CN minus is a strong field ligand। CN minus ଦେଖ, ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ଥିବ, ସବୁଠୁ ଅଧିକା ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ହେଉଛି CO, ଦେନ୍ ଆସିବ CN minus। ଠିକ୍ है, ତ ଇଏ ଯେଉଁ CN minus ଗୋଟେ କ'ଣ? ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ। ସୋ ଯେତେବେଳେ ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ପ୍ରେଜେଣ୍ଟ ଥିବ, ସୋ ଇଟ୍ କଜେସ୍ କ'ଣ କରିବ ଇଏ? ପେୟାରିଂ।
It causes pairing of electron. କେଉଁଠି ନା in n minus 1 d orbital. ଯେଉଁ n minus 1 d orbital ରହିଲା, n minus 1 d କେଉଁଟା? ଦେଖ, n value ହେଉଛି 4, ତ 3 ମତଲବ n minus 1 ହେଲା। ଇଏ ରହିଲା n minus 1, ଇଏ ରହିଲା n। N କ'ଣ? ହାଏଷ୍ଟ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଠିକ୍ है ନା? ଇଏ ପ୍ୟାରିଂ କରାଇବ। ପ୍ୟାରିଂ କଲା ପରେ ତୁମେ କ'ଣ ପାଇବ? ଏଗେନ୍ ପୁଣି ଲେଖିବ Fe2+ argon 18 4s0 3d6। ଯେଉଁ ଦେଖାଉଥିଲ ଗୋଟେ ଗୋଟେ କରିକି, ଏବେ ସବୁଗୁଡ଼ାକ କ'ଣ କରିବ? ପ୍ୟାରିଂ କରିବ। 1, 2, 3, 4, 5, 6। ଇଏ ରହିଲା ହେଉଛି 4s0। ଭିବିଟିର ପଷ୍ଟୁଲେଟ୍ ହିସାବରେ ଯାହା ପାଖରେ ଯେତିକିଟା ଭେକେଣ୍ଟ ଅର୍ବିଟାଲ୍ ଥିବ, ସେ ସେତିକିଟା କୋର୍ଡ଼ିନେଟ୍ ବଣ୍ଡ ବନେଇବ। ବର୍ତ୍ତମାନ ଆମ ପାଖରେ ଯେଉଁ CN ଅଛି, କେତେଟା CN ଅଛି? ଛଅଟା CN ଅଛି, ହେଲା। FeCN whole 6। ଛଅଟା CN ପାଇଁ ଛଅଟା ଭେକେଣ୍ଟ ଅର୍ବିଟାଲ୍ ଦରକାର। କିନ୍ତୁ ଆମ ପାଖରେ କେତେଟା ଅଛି? 4sରେ ଗୋଟେ, 3Dରେ ଦୁଇଟା। ତ 4s ଅଛି ମତଲବ ଏଠି 4p0 ଥିବ, ତାମାନେ 4p ଏଠି ଭେକେଣ୍ଟ ଅଛି, ଠିକ୍ ହେ। ଯେଉଁ 4p vacant ଅଛି, ତୁମେ ସେଠି କ'ଣ ବସାଇବ? CN ମାଇନସ୍କୁ ବସାଇବ। ଏକ ଗୋଟେ CN minus କେତେଟା ଇଲେକ୍ଟ୍ରନ୍ ଡୋନେଟ୍ କରିବ? ଦୁଇଟା ଇଲେକ୍ଟ୍ରନ୍। ମୁଁ ସେଥିପାଇଁ ଦୁଇଟା ଛକି ମାରିବି। କେତେଟା ଛକି ମାରିବି? ଦୁଇଟା ଛକି ମାରିବି, ଠିକ୍ ହେ। ଏଠି ସେଇଭଳିଆ CN minus ବସାଅ। ଠିକ୍। ଦେଖ, ଏବେ କେଉଁ କେଉଁ ଅର୍ବିଟାଲ୍ ୟୁଜ୍ ହେଲା? କେଉଁ କେଉଁ ଅର୍ବିଟାଲ୍ ୟୁଜ୍ ହେଲା? ଧ୍ୟାନ ଶୁଣ। ଗୋଟେ ଏସ୍ ଅର୍ବିଟାଲ୍, ଯେଉଁଟାକି 4s। 3Dରେ କେତେଟା ଅର୍ବିଟାଲ୍ ହେଲା? ଇଏ ଦୁଇଟା। 4pରେ କେତେଟା ଅର୍ବିଟାଲ୍ ହେଲା? ଇଏ ତିନିଟା। ବୁଝିଲା ନା? ଏବେ ତାହେଲେ କ'ଣ କ'ଣ ୟୁଜ୍ କଲ? ଧ୍ୟାନ ଶୁଣ। ହାଇବ୍ରିଡାଇଜେସନ୍। ହାଇବ୍ରିଡାଇଜେସନ୍ କାହାକୁ କୁହାଯିବ? ଯେଉଁ ଅର୍ବିଟାଲକୁ ୟୁଜ୍ କଲ କ'ଣ ପାଇଁ? ବଣ୍ଡିଂ କରିବା ପାଇଁ ବା ତାକୁ କୁହାଯାଏ ହାଇବ୍ରିଡ୍ ଅର୍ବିଟାଲ୍। ତ ହାଇବ୍ରିଡାଇଜେସନ୍ କ'ଣ ହେବ? ଏସ୍ କେତେଟା ଅଛି? ଗୋଟେ। ପି କେତେଟା ଅଛି? ତିନିଟା। ଡି କେତେଟା ଅଛି? ଦୁଇଟା। କ୍ୱେଶ୍ଚନ୍ ଇଏ ବର୍ତ୍ତମାନ ତ ଡିକୁ ମୁଁ ଏପଟ ସାଇଡ଼୍ରେ କାହିଁକି ଲେଖିନି? କାରଣ ଯେଉଁ ଡି ୟୁଜ୍ ହେଇଛି, ସେ ହେଉଛି n minus d orbital use ହେଇଛି। n minus 1 d orbital ଯେତେବେଳେ ୟୁଜ୍ ହୁଏ, ସେତେବେଳେ ଆମେ ଡିକୁ ଏଇପଟ ସାଇଡ଼୍ରେ ଲେଖିବା। ଯଦି ଏନ୍ ଡି ଅର୍ବିଟାଲ୍ ୟୁଜ୍ ହେବ, ତାହେଲେ ଆମେ ଏପଟ ସାଇଡ଼୍ରେ ଲେଖିବା। ବୁଝିଗଲା ନା ଏତିକି ଜିନିଷ? ତ ଏଠି କ'ଣ ୟୁଜ୍ ହେଲା? n minus 1 d, ସେଥିପାଇଁ ମୁଁ ଏପଟ ସାଇଡ଼୍ରେ ଲେଖିଲି। କ୍ଲିୟର ଏତିକି ଜିନିଷ? ତାହେଲେ ହାଇବ୍ରିଡାଇଜେସନ୍ କ'ଣ ପାଇଲ? D2sp3। ଆଉ ଥରେ ଧ୍ୟାନ ଶୁଣ, କେମିତି ଜାଣିବ? ଡିରେ କେତେଟା ଅଛି? ଦୁଇଟା। ଦେଖ, ଦି ରେଡ୍ କଲର୍ ଦିଅ। ଏଠି ଆମେ ଡିରେ ଦୁଇଟା ଅର୍ବିଟାଲ୍ ୟୁଜ୍ କଲେ, ସେଥିପାଇଁ ଲେଖିଲି D2। S କେତେଟା ଅଛି? ଗୋଟେ। ପି କେତେଟା ୟୁଜ୍ କଲ? ତିନିଟା। ତ D2sp3। ତ ହାଇବ୍ରିଡାଇଜେସନ୍ D2sp3 ମତଲବ ଜୋମେଟ୍ରି କ'ଣ ହେଇଯିବ ନା geometry equal to octahedral. Geometry କ'ଣ ହେଇଯିବ? ଅକ୍ଟାହେଡ୍ରାଲ। ମନେ ରଖିଥାଅ, କୋର୍ଡ଼ିନେସନ୍ ନମ୍ବର 6 ହେଲେ ଜୋମେଟ୍ରି କ'ଣ ହୁଏ? ଅକ୍ଟାହେଡ୍ରାଲ। କୋର୍ଡ଼ିନେସନ୍ ନମ୍ବର 4 ହେଲେ ଟେଟ୍ରାହେଡ୍ରାଲ କିମ୍ବା ସ୍କୋୟାର ପ୍ଲାନର, ଇଏ ଡିପେଣ୍ଡ ଅପନ୍ ଦି ଲିଗାଣ୍ଡ। ଠିକ୍ ନା? କ୍ଲିୟର ଏତିକି ଜିନିଷ? ଏତିକି ପରେ ସରିନାହିଁ, ଏତିକି ପରେ ସରିନାହିଁ। ତୁମର ହାଇବ୍ରିଡାଇଜେସନ୍ କାଟିଦେଲ, ତାପରେ ସେ ପଚାରିବ, କ'ଣ ପଚାରିବ? ଇନର ଅର୍ବିଟାଲ ନା ଆଉଟର ଅର୍ବିଟାଲ? ମୁଁ ତୁମକୁ କ'ଣ କହିଥିଲି? n minus 1 d orbital ଯଦି ୟୁଜ୍ ହୁଏ, କୁଆଡ଼େ ଗଲା? ଏଇ ତ n minus 1 d orbital use ହେଲେ କ'ଣ ହେବ? ଇନର ଅର୍ବିଟାଲ କମ୍ପ୍ଲେକ୍ସ। ସେଠି ତଳେ ଲେଖିବ, it is an inner orbital complex. କେଉଁ ଅର୍ବିଟାଲ କମ୍ପ୍ଲେକ୍ସ ଇଏ? ଇନର ଅର୍ବିଟାଲ କମ୍ପ୍ଲେକ୍ସ। ଇଏ କ୍ଲିୟର ହେଲା? ତାପରେ ସେ କ୍ୱେଶ୍ଚନ୍ ପଚାରିବ, ମ୍ୟାଗ୍ନେଟିକ୍ କ୍ୟାରେକ୍ଟର କ'ଣ? ହଁ, ଲୋ ସ୍ପିନ୍ ନା ହାଇ ସ୍ପିନ୍? ମନେ ରଖିଥା, ଇନର ଅର୍ବିଟାଲ କମ୍ପ୍ଲେକ୍ସ ମତଲବ ପ୍ୟାରିଂ ହେଇଛି। ପ୍ୟାରିଂ ହେଲେ ଲୋ ସ୍ପିନ୍ କୁହାଯାଏ, କାରଣ ପ୍ୟାରିଂ ହେଲା ପରେ ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ଭ୍ୟାଲୁ ବହୁତ କମିଯାଏ, ସେଥିପାଇଁ କୁହାଯାଏ low spin complex. It is also low spin complex. କ'ଣ ଇଏ? ଲୋ ସ୍ପିନ୍ କମ୍ପ୍ଲେକ୍ସ, କାରଣ ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ଜିରୋ। ଆଉ ମ୍ୟାଗ୍ନେଟିକ୍ କ୍ୟାରେକ୍ଟର କ'ଣ ହେବ ନା it is diamagnetic in nature. ଯେହେତୁ ଗୋଟେ କି ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ସେଥିପାଇଁ ଆମେ ଆକୁ କ'ଣ କହିବା? ଧ୍ୟାନ ସେ ଦେଖ, ଏଠି କୌଣସିଟି ବି ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ, ସେଥିପାଇଁ ଆମେ ତାକୁ କ'ଣ କହିବା? Diamagnetic in nature. It is diamagnetic in nature. କେଉଁ ନେଚର ଇଏ? ଡାୟାମ୍ୟାଗ୍ନେଟିକ୍ ଇନ୍ ନେଚର। ସେଇଭଳିଆ ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ କେତେ ହେବ? Zero. Magnetic momentum formula କ'ଣ? Mu equal to n whole into n plus 2 ର root over BM, where n is କ'ଣ? Number of unpaired electron zero, ସେଥିପାଇଁ ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ କ'ଣ? ଜିରୋ। ଠିକ୍ ହେ। ଏତିକି ଜିନିଷ ତୁମକୁ ଲେଖିବାକୁ ପଡ଼ିବ। ଇନର ଅର୍ବିଟାଲ କମ୍ପ୍ଲେକ୍ସ କି ଆଉଟର ଅର୍ବିଟାଲ କମ୍ପ୍ଲେକ୍ସ, ଲୋ ସ୍ପିନ୍ କି ହାଇ ସ୍ପିନ୍, ଡାୟାମାଗ୍ନେଟିକ୍ କି ପାରାମାଗ୍ନେଟିକ୍, ଆଉ ଜୋମେଟ୍ରି, କୋର୍ଡ଼ିନେସନ୍ ନମ୍ବର ଆଉ ହାଇବ୍ରିଡାଇଜେସନ୍। ବାସ୍, ଇଏ ରହିଲା ପ୍ରୋସେସ୍। ଠିକ୍ ହେ। ଆରାମସେ କରିପାରିବ। ତମେ ଚାହିଁବ ଯଦି ନିଜେ ଟ୍ରାଏ କର, ମୁଁ ଦେଉଛି। ଭିଡ଼ିଓ ବେଶୀ ଲେନ୍ଦି କରିବାନି, କାରଣ ଛୋଟିଆ ଜିନିଷଟା ଇଏ। ଲିଗାଣ୍ଡ ମନେ ରଖିବ, ମନେ ରଖିଥାଅ, weak field ligand, strong field ligand ଲେଖିଲେ ଯାଇକି ସବୁ ଜାଣିପାରିବ, ମନେ ରଖିଲେ ଯାଇକି କରିପାରିବ, ନହେଲେ କରିପାରିବନି। ବୁଝିହେଲା ଏତିକି ଜିନିଷ? ତାପରେ ଏକ୍ଜାମ୍ପଲ୍ NiCl4 2-। ଇଏ କୋର୍ଡ଼ିନେସନ୍ ନମ୍ବର 4 ବାଲା ନିଜେ ଟ୍ରାଏ କର। କୋର୍ଡ଼ିନେସନ୍ ନମ୍ବର 4 ବାଲା ନିଜେ ଟ୍ରାଏ କର, କେତେ ହେବ? ଆଉ ଗୋଟେ ଶୁଣ, ମୁଁ ଏଇଟା ଗୋଟେ କରେଇଦେଲି ଯେଉଁ ଭଳିଆ, ତୁମକୁ ସଜେସନ୍ ମୁଁ ଦେବି ଯେ ପରୀକ୍ଷାରେ କ'ଣ ପଡ଼ିବ। NCERT ବୁକ୍ର ଯେଉଁ ଏକ୍ଜାମ୍ପଲ୍ ନାହିଁ, NCERT book example, ୟାକୁ ପ୍ରାକ୍ଟିସ୍ କର, ପରୀକ୍ଷାରେ ଏହା ହିଁ ଆସିବ। NCERT book example ପଡ଼ିବ। ଆଉ ଗୋଟେ ମନେ ରଖିଥାଅ, PtCl4 ବି ପଡ଼େ, PtCl4 2-। ଇଏ ମନେ ରଖିଥାଅ, square planar complex, square planar complex ହେଲା। କ'ଣ ଇଏ? Square planar complex. Clear ନା ଏତିକି ଜିନିଷ? କିନ୍ତୁ NiCl4 ମନେ ରଖିଥାଅ, ଇଏ ସ୍କୋୟାର ପ୍ଲାନାର ନୁହେଁ, ଇଏ ହେଉଛି ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ୟାକୁ ନିଜେ ସେମ୍ ଟୁ ସେମ୍ ୱେରେ କାଢ଼। ଆଉ ଗୋଟେ ନିଜେ କାଢ଼ ସେଇଭଳିଆ, COENର ହୋଲ୍ ଟୁ, COENର ହୋଲ୍ ଟୁ, Cl2, ୟାର ବି ନିଜେ କାଢ଼। ହେଲା, ୟାକୁ ଟ୍ରାଏ କରିବ। ଟ୍ରାଏ କରିକି ଯଦି ଫିର୍ ବି ବୁଝା ନ ପଡ଼େ, ଆରାମ ସେ NCERT example ଦେଖ, ନହେଲେ ପଚାରିବ। Okay, so thank you for watching and all the very best.